This visit has been absolutely fantastic. I'm getting to see a lot of the natural beauty here, getting to meet a lot of wonderful family and friends. It's been a big experience for me, and I'm really excited to be a bigger part of this family and learn more about the culture, learn a language. So that's something that's on my bucket list, to be able to converse with family members. So I'm very excited to be a bigger part of the family here and learn more about Orissa.
ଆମେରିକାରେ ମୁଁ ଯାଇଥିଲି ଆମେରିକା 2000, ସରି, 1988 ମସିହାରେ। ଆଉ ବର୍ତ୍ତମାନ ସେଠି ପ୍ରଫେସର ଅଛି ୟୁନିଭର୍ସିଟି ଅଫ୍ ଆରକାନସାସରେ। ଆଉ ମୋର ତ ଗୋଟିଏ ପୁଅ ବ୍ରିଜ୍, ଆଉ ସିଏ ବର୍ତ୍ତମାନ ଚାକିରି କଲାଣି, ନ୍ୟୁୟର୍କରେ ରହୁଛି, ଚାକିରି କରୁଛି। ଅବଶ୍ୟ ସେ ଦାୟିତ୍ୱଟା ଆମ ଉପରେ, ଆମେ ଯେମିତି ଶିଖିବା ସେ ଅନୁସାରେ ଶିଖିବ, ନାଇଁ କି? ତେଣୁ ଆମେ ଚେଷ୍ଟା କରୁଛୁ ପୁଅକୁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଶିଖିବାକୁ ଚେଷ୍ଟା କରିଛୁ। ସେ ଅନୁସାରେ ଧୀରେ ଧୀରେ ବୋହୂକୁ ମଧ୍ୟ ସେଇଥିରେ ଅନୁପ୍ରାଣିତ କରିବାକୁ ଆମକୁ ପଡ଼ିବ। ଯଦି ଆମେ ଚେଷ୍ଟା ନ କରିବା, ହେଇପାରିବ ନାହିଁ। ବହୁତ ଖୁସି ଲାଗୁଛି, ତା ଚାଲିଚଳନ, ଆଚାର ବ୍ୟବହାର ଲାଗୁଛି ସେ ବହୁତ ଖୁସି।
ଆମେ ଆମେରିକାରେ ପ୍ରାୟ 35 ବର୍ଷ ହେଲାଣି ରହିଲୁଣି। ଆଉ ଆମ ପୁଅର ଏନଗେଜମେଣ୍ଟ କରିବା ପାଇଁ ଆମେ ଓଡ଼ିଶା ଆସିଛୁ। ପୁଅ ନ୍ୟୁୟର୍କରେ ଜବ୍ କରେ ଆଉ ବୋହୂ ବି ନ୍ୟୁୟର୍କରେ ଜବ୍ କରେ, ତେଣୁ ଆସିଛୁ, ତାର ଏନଗେଜମେଣ୍ଟ କଟକରେ କରିବୁ। ହଁ, ବହୁତ ଖୁସି, ସିଏ ଆମ କଲଚରକୁ ଆଡ଼ପ୍ଟ କରୁଛି।